ଶାସନ ବ୍ୟବସ୍ଥାକୁ ସାଧାରଣ ନାଗରିକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଆଜି ଓଡ଼ିଶା ସରକାର ଆମ ଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜନସେବା କ୍ଷେତ୍ରରେ ଏକ ନୂଆ ପଦକ୍ଷେପ ସ୍ୱରୂପ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କିଭଳି ସାଧାରଣରୁ ଅତି ସାଧାରଣ ନାଗରିକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଲାଗୁ ହୋଇଛି ଆମ ଶାସନ ବ୍ୟବସ୍ଥା। ଆଜି ଦିନ 11ଟା ସମୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସ୍ୱାନ କକ୍ଷରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ଏନେଇ ଉଦ୍ବୋଧନ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ନେଇ ଏହି ଆମ ଶାସନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ସରକାରଙ୍କ ପ୍ରତ୍ୟେକ ଯୋଜନା ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ସହିତ ହିତାଧିକାରୀମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେବାର ବ୍ୟବସ୍ଥା ରହିଛି। ଆଜି ବୌଦ୍ଧଠାରେ ଅନୁଷ୍ଠିତ ଏହି ଆଭାସୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ତଥା ବିଭିନ୍ନ ଯୋଜନାର ଲାଭାର୍ଥୀ ଓ ହିତାଧିକାରୀ ଅଂଶଗ୍ରହଣ କରିଥିଲେ।
ଯେଉଁ ଆମ ଶାସନର ଯେଉଁ ଆପ୍ଲିକେସନ୍ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଶୁଭାରମ୍ଭ ଆଜି କଲେ, ଏହା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ଆମ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବି। ଯାହା ହଉ, ଏଇ ଯେଉଁ ଆମ ଶାସନ ଯେ ଏଥିରେ ସମସ୍ତ ହିତାଧିକାରୀ, ଓଡ଼ିଶାବାସୀ ନିଜର ଯାହା ଯାହା ହିତାଧିକାରୀ ମାନେ ପାଇବା କଥା, ଯେଉଁ ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି, ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ଯାହା ଯାହା ଆମେ ପାଉଛନ୍ତି, ତାର ବିଷୟରେ, ତାର ଉପକାରିତା ବିଷୟରେ ସେ ଜଣାଇ ପାରିବେ ସିଧାସଳଖ ଏବଂ ତାର କେମିତି ଆଉ ଫାଇଦା ପାଇପାରିବେ, ସରକାରଙ୍କୁ ସଜେସନ୍ ବି ଦେଇପାରିବେ। ଏହା ଗୋଟେ ମହାନ ପଦକ୍ଷେପ। ଫିଡ଼ବ୍ୟାକ୍ ବି ସରକାରଙ୍କୁ ଦେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।